ସବୁଜରୁ ଗେରୁଆ ହେଲା ଲକ୍ଷ୍ମୀ ବସ୍। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଗମନାଗମନ ପାଇଁ ପ୍ରତି ପଞ୍ଚାୟତରୁ ବ୍ଲକକୁ ଗଡ଼ୁଛି ଲକ୍ଷ୍ମୀ ବସ୍। ବିଜେଡି ସରକାର ସମୟରେ ଲକ୍ଷ୍ମୀ ବସ୍ ଯୋଜନାର ଆରମ୍ଭ ହୋଇଥିଲା। ଏହାର ନାଁ ରଖାଯାଇଥିଲା ଲକ୍ଷ୍ମୀ ବସ୍ ସେବା। ସେ ସବୁ ବସ୍ର ସବୁଜ ରଙ୍ଗ ଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଏ ବସ୍ ଗୁଡ଼ିକର ରଙ୍ଗ ପରିବର୍ତ୍ତନ କରାଯାଇ ଗେରୁଆକୁ ରୂପାନ୍ତରିତ କରାଯାଇଛି। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଥିବା ପ୍ରାୟ 28ଟି ଲକ୍ଷ୍ମୀ ବସ୍କୁ ଗେରୁଆ ରଙ୍ଗ କରାଯାଇଛି। ଜାନୁଆରୀ 31ରେ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ରେ ଚାଲିବା ଲାଗି ସ୍ଥିର ହୋଇଥିଲା। ଏବେ ସୁଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ 25ଟି ଲକ୍ଷ୍ମୀ ବସ୍, ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଛି। ତେବେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ରହୁଥିବା ବସ୍ ଗୁଡ଼ିକୁ ଗେରୁଆ ରଙ୍ଗ କରାଯାଇଥିବା ଦେଖିବାକୁ ମିଳିଛି। ହେଲେ ଏ ସମ୍ପର୍କରେ ଆରଟିଓଙ୍କ ପାଖରେ କୌଣସି ସୂଚନା ନାହିଁ କି ଦାୟିତ୍ୱରେ ଥିବା ଓଏସ୍ଆରଟିସି ମ୍ୟାନେଜରଙ୍କ ପାଖରେ ବି କୌଣସି ସୂଚନା ନାହିଁ। ବସ୍ ରଙ୍ଗ ବଦଳାଇବା ପାଇଁ କିଏ କହିଲା ତାହା ଜଣାପଡ଼ିନାହିଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ସେ ନେଇ ମଧ୍ୟ ଜଣା ନାହିଁ। ପ୍ରତାପ ବରାଳା ପ୍ରତିନିଧି ରହିଛନ୍ତି ଢେଙ୍କାନାଳରୁ ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରତାପ, ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ କରିଦିଆଯିବ, ରଙ୍ଗ ପରିବର୍ତ୍ତନର କଥା ତ କୁହାଯାଇନଥିଲା, ନାଁର ପରିବର୍ତ୍ତନ କଥା କୁହାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା। ଏବେ ଯେଉଁ ଗେରୁଆ ରଙ୍ଗ ବସ୍ ଗୁଡ଼ିକ ହୋଇଛି ସେଥିରେ କ'ଣ ପୁଣି ସେ ଲକ୍ଷ୍ମୀ ବସ୍ ଲେଖାଯାଇଛି ନା ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଲେଖାଯାଇଛି?
ହଁ ମନୋଜ, ଦେଖନ୍ତୁ ଆମେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଅଛୁ ଏବଂ ବସ୍ ଷ୍ଟାଣ୍ଡର ଦୃଶ୍ୟ ସିଧାସଳଖ ଦେଖନ୍ତୁ। ଏଇ ଯେଉଁ ବସ୍ ସବୁ ରହିଛି ଏଗୁଡ଼ିକ ସବୁ ଲକ୍ଷ୍ମୀ ବସ୍ ସେବା ଯେଉଁ କୁହାଯାଉଥିଲା ପୂର୍ବ ସରକାରଙ୍କ ସମୟରେ ଗତ ଜାନୁଆରୀ 31 ତାରିଖ ଦିନ ଢେଙ୍କାନାଳରେ ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେମିତିକି 60ଟି ବସ୍, ପ୍ରଥମ ପର୍ଯ୍ୟାୟ 60ଟି ବସ୍ 53ଟି ରୁଟ୍କୁ ନେଇକି ପ୍ରଥମ ପର୍ଯ୍ୟାୟରେ କରାଯାଇଥିଲା ଏବଂ ଯେଉଁ ବସ୍ ସେଥିମଧ୍ୟରୁ 25ଟି ବସ୍ ଚାଲିଥିଲା ପ୍ରଥମ ପର୍ଯ୍ୟାୟରେ ଏବଂ ଅନ୍ୟ ବସ୍ ଗୁଡ଼ିକ ଚାଲିଥାନ୍ତା। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କେମିତି ବର୍ତ୍ତମାନ ରଙ୍ଗ ଚାଲିଛି। ପ୍ରଥମ ଯେମିତିକି ଗତ ଜୁନ୍ ମାସରେ ଲକ୍ଷ୍ମୀ ଯେଉଁ ବସ୍ ସେବା ଲକ୍ଷ୍ମୀ ବସ୍କୁ ଉଠେଇ ଦିଆଯାଇଥିଲା, ଏବେ ସବୁ ରଙ୍ଗ ପରିବର୍ତ୍ତନ ଚାଲିଛି। ଆମେ ସିଧାସଳଖ କିଛି ଅଛନ୍ତି ଆମ ପାଖରେ, ପାଖ ଦର୍ଶକ ଅଛନ୍ତି ଏବଂ ରଙ୍ଗ କରୁଛନ୍ତି, ଆମେ ତାଙ୍କ ସାଥିରେ ଆଲୋଚନା କରିବା। ଭାଇ, କ'ଣ କହିବେ, ଏଇଟା କ'ଣ ଚାଲିଛି ବସ୍ର?
ଭାଇ, ଆମେ କହିବା ସେ ମିସ୍ତ୍ରୀଙ୍କୁ କୁହ, ଆମେ କିଛି କହିପାରିବୁନି, ଆମେ ଲେବର ଲୋକ କ'ଣ କହିବୁ।
କ'ଣ ତଥାପି କେତେଟା ବସ୍ କଲେଣି ରଙ୍ଗ?
4ଟା ହେଇଛି।
ଆଉ କେତେଟା ହବ?
4-5ଟା ହବ। ଆଉ
4-5ଟା ହବ। କ'ଣ ରଙ୍ଗ ଥିଲା, କ'ଣ ରଙ୍ଗ ହଉଛି?
ସେଇଟା ମିସ୍ତ୍ରୀ କହିବେ, ସେଇଟା କ'ଣ ଆମେ କହିପାରିବୁ?
ନିଶ୍ଚିତ ଦେଖନ୍ତୁ ସେମାନେ କହିବାକୁ ନାରାଜ ହେଉଛନ୍ତି। ଯେମିତିକି ଆଉ ଜଣେ ଦର୍ଶକ ଅଛନ୍ତି ଆମ ପାଖରେ, ସ୍ଥାନୀୟ ଲୋକ ଅଛନ୍ତି। ଭାଇ, ଏ ଯୋଉ ବସ୍ ଭିତରେ ପାଖରେ ବୋଧେ ଆପଣଙ୍କର?
ହଁ।
କ'ଣ ଆପଣଙ୍କ ପରିଚୟ? ଆଚ୍ଛା, କ'ଣ କେମିତି ଚାଲିଛି ଏବେ ଦେଖୁଛନ୍ତି?
ପରଦିନରୁ କଲର ଚାଲିଛି। ଆଗରୁ ମୋ ବସ୍ କଲର ଥିଲା ନେଳିଆ, ତାକୁ ଉଠେଇକିରି ନାଲି କଲର ହେଉଛି। ଆଉ ହଁ, ଗେରୁଆ କଲର।
ନାଲି କଲର ହେଉଛି, ଗେରୁଆ କଲର ହେଉଛି। କେତେଟା ଖଣ୍ଡେ ଦେଖୁଛନ୍ତି ଗେରୁଆ କଲର?
6ଟା ଖଣ୍ଡେ ହେଇଗଲାଣି।
ଆଚ୍ଛା, ନିଶ୍ଚିତ ଦେଖନ୍ତୁ ମନୋଜ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ସେ ଦେଖେଇବେ ସିଧାସଳଖ ଦୃଶ୍ୟ। ଆପଣ ଦେଖୁଥିବେ ଏଇ ଯେଉଁ ବସ୍ ଗୁଡ଼ିକ ରହିଛି ସବୁ ସବୁଜ କଲର ଥିଲା ଏବଂ ଗତ ଜୁନ୍ ମାସରେ ପ୍ରଥମେ ଲକ୍ଷ୍ମୀ ବସ୍ ଯୋଉକୁ ଉଠେଇଥିଲେ ଷ୍ଟିକର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଗେରୁଆ ରଙ୍ଗକୁ ଛଡ଼େଇକି ବର୍ତ୍ତମାନ ସବୁ ସବୁଜ ରଙ୍ଗ ଛଡ଼େଇକି ଗେରୁଆ ରଙ୍ଗ କରାଯାଉଛି ଏବଂ ଯାହା ଜଣାପଡ଼ିଛି 3ଟି ବସ୍ କରା ସରିଛି, ସରିଯାଇଛି, ସମ୍ପୂର୍ଣ୍ଣ ଗେରୁଆ ରଙ୍ଗ ସରିଯାଇଛି ଏବଂ ଆଉ 4ଟି ବସ୍ ମଧ୍ୟ ଚାଲିଛି, ରଙ୍ଗ ଚାଲିଛି। ଯେଉଁ ବସ୍ ସବୁ ରହିଛି ସବୁ ବସ୍ ଗୁଡ଼ିକ ଏଠି ସବୁ ଚାଲିଛି। ଦେଖନ୍ତୁ ଆପଣ ସିଧାସଳଖ
ଏ କଥା ମଧ୍ୟ ସ୍ପଷ୍ଟ କରନ୍ତୁ, ଯୋଉ ବସ୍ ଗୁଡ଼ିକର ରଙ୍ଗ ସରିଯାଇଛି, ଯୋଉଠି ଲକ୍ଷ୍ମୀ ବସ୍ର ସିମ୍ବଲ ଥିଲା ସେଠି କ'ଣ ଲେଖାଯାଇଛି, ସେ ସିମ୍ବଲଟା କ'ଣ ରହିଛି ବର୍ତ୍ତମାନ?
ମୁଖ୍ୟମନ୍ତ୍ରୀ ଆପଣ ସିଧାସଳଖ ଦେଖନ୍ତୁ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯାଇଛି, MBS ମୁଖ୍ୟମନ୍ତ୍ରୀ ବସ୍ ସେବା, ଯୋଉଠି ଲକ୍ଷ୍ମୀ ଷ୍ଟିକର ଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଇଛି ସେଇଠି ଏବଂ ସବୁ ଗେରୁଆ ରଙ୍ଗ କରାଯାଉଛି ଏବଂ ଯାହା ଜଣାପଡ଼େ ସବୁ ସବୁଜ ରଙ୍ଗକୁ ହଟାଯାଉଛି। ଏ ସମ୍ପର୍କରେ ମଧ୍ୟ ଆମେ ଯୋଗାଯୋଗ କରିଥିଲେ, ସେ କୌଣସି ସୂଚନା ମିଳୁନି। ସିଧାସଳଖ ଆମେ ମଧ୍ୟ ଜଣେ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ରଙ୍ଗ କରୁଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି, ଗୁପ୍ତ ନିର୍ଦ୍ଦେଶ ରହିଛି, ସେମାନେ କିଛି କହୁନାହାନ୍ତି, କେବଳ ବସ୍ ରଙ୍ଗ ଚାଲିଛି ବୋଲି ଦେଖାଉଛନ୍ତି। ଆପଣ ସିଧାସଳଖ ବସ୍ ଗୁଡ଼ିକର ଦୃଶ୍ୟ ଦେଖୁଛନ୍ତି, ସବୁ ଗେରୁଆ ରଙ୍ଗ, ଏଗୁଡ଼ିକ ସବୁଜ ରଙ୍ଗ ପ୍ରଥମେ ଥିଲା ଏବଂ ଦେଖନ୍ତୁ ପାଖରେ ଗୋଟେ ମଧ୍ୟ ସବୁଜ ରଙ୍ଗ ବସ୍ ରହିଛି। ଏଇ ବସ୍ଟି ବର୍ତ୍ତମାନ ରଙ୍ଗ ଚାଲିଛି, ସବୁ ଗେରୁଆ ରଙ୍ଗ ଚାଲିଛି ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ରହିଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଦୃଶ୍ୟ ଦେଖୁଥିବେ, ସିଧାସଳଖ ବସ୍ ଗୁଡ଼ିକ ସବୁ ଠିଆ ହେଇଛି ଏବଂ ଠିଆ କରିକି ସବୁ ଗୁଡ଼ିକ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ଗେରୁଆ ରଙ୍ଗ ଚାଲିଛି। କିପରି ଗେରୁଆ ରଙ୍ଗ ସବୁ ବସ୍ କରାଯିବ ଏବଂ ବସ୍ ଗୁଡ଼ିକ ଲକ୍ଷ୍ମୀ ବସ୍ ସେବା ଯେଉଁ ଲେଖା ହେଇଥିଲା କେବେଠୁ ମଧ୍ୟ ଗତ ଜୁନ୍ ମାସରୁ ହଟିଯାଇଛି, ସେଠି ଯେଉଁ ମୋ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଇଛି। ମନୋଜ।
ବିଲକୁଲ, ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ଏବଂ ସବୁଜ ରଙ୍ଗରୁ ଗେରୁଆ ରଙ୍ଗ ହେଉଛି ବସ୍ ଗୁଡ଼ିକ। ଲକ୍ଷ୍ମୀ ବସ୍ର ନାଁ ପ୍ରଥମେ ପରିବର୍ତ୍ତନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ବସ୍ ସେବା କୁହାଯାଇଥିଲା ଏବଂ ବର୍ତ୍ତମାନ ସେ ଷ୍ଟିକର ମଧ୍ୟ, ସେ ସିମ୍ବଲ ମଧ୍ୟ ବସ୍ରେ ଲଗାଯାଉଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଏ ବସ୍ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ରୁଟ୍ ଗୁଡ଼ିକରେ ଆଗକୁ ବଢ଼ିବ। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଏ ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ କରାଯାଉଛି।